ମୋହନ ମାଝୀ ମହୋଦୟ, ମୁଁ ପଚାରିବାକୁ ଚାହୁଁଛି, ତେମେ ବର୍ଷ ଉପରେ ହେଇଗଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା। ମୁଁ ଜାଣେ ଜଣେ ଭଦ୍ରଲୋକ ତମେ, ସରଳ ଲୋକ, ଆଦିବାସୀ ପରିବାରରେ ଜନ୍ମ, କିନ୍ତୁ ତମେ ଅପାରଗ ଲୋକ। ଆଜି ଜଗତସିଂହପୁର ଗୋଟେ ରେପ୍, ମାଲକାନଗିରିରେ ରେପ୍, ପୁରୀରେ ରେପ୍, ପ୍ରତିଦିନ ପେପର ଦେଖିଲା ମାନେ ରେପ୍ ମର୍ଡର ପ୍ରତିଦିନ। ତମ ସମୟ ଭିତରେ 372ଟା ମହିଳାଙ୍କୁ ରେପ୍ କରାଗଲା। ତମ ସମୟ ଭିତରେ ପ୍ରାୟ 61ଟା ମହିଳା, କଅଁଳିଆ ଯୁବତୀ, ସପ୍ତମ ଅଷ୍ଟମ ନବମରେ ହଷ୍ଟେଲରେ ଅଛନ୍ତି, ପ୍ରେଗନେଣ୍ଟ। ତମ ସମୟରେ, ମୁଁ କହିନି, ବିଧାନସଭାରେ ତମେ କହିଛ, ଓଡ଼ିଶାର 60,000 ମହିଳାଙ୍କ ପଟ୍ଟା ମିଳୁନି। ତାହେଲେ କ'ଣ ନାରୀ ସମାଜ ଲୋପ ପାଇଯିବେ? ଆଜି ମା ରମାଦେବୀଙ୍କର ହେଉଛି ଶ୍ରାଦ୍ଧ ଦିବସ, ଆମେ ଏଇନା ପାଳନ କରି ଆଉଛୁ। ମହାମହୀ ଜଣେ ତ୍ୟାଗୀ ମହିଳା, ଗୋପନ ଚୌଧୁରୀଙ୍କ ସ୍ତ୍ରୀ ସେ। ସେତେବେଳେ ତାଙ୍କ ସ୍ୱାମୀ ଓଏସ୍ ପାଇଥିଲେ, ଜମିଦାର ଘର ଜନ୍ମ। ମହାତ୍ମା ଗାନ୍ଧୀଙ୍କ ଡାକରାରେ କହିଲେ, ମହିଳାମାନେ ଆଗକୁ ଆସ, ଯାହା ସୁନା ଫୁନା ରହିଛି ଦେଇ ଦେଇ, ପୁରୁଷ ଯେମିତି ଆଗକୁ ଆସିଛନ୍ତି ସ୍ୱାଧୀନତା ସଂଗ୍ରାମ ପାଇଁ, ତମେ ଆସ। ତାଙ୍କ ଡାକରାରେ ହଜାର ହଜାର ମହିଳା ଆସିଥିଲେ। ସେ ନିଜେ ସୁନା ରୂପା ଢାଳି ଦେଇଥିଲେ। ଫୋର୍ଥ ନାଇଟ୍ ଦିନ ମଧ୍ୟ ଗାନ୍ଧୀ ଡାକରାରେ ସ୍ୱାମୀ ସ୍ତ୍ରୀ ତାଙ୍କ ପାଖରେ ଆସି ପହଞ୍ଚିଥିଲେ। ତ୍ୟାଗର ସୀମା ନାହିଁ। ରମାଦେବୀ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ପୁରୀରେ ହରିଜନ ପ୍ରବେଶ, ସବୁଥିରେ ସେ ଗାନ୍ଧୀଙ୍କ ସାଥିରେ ଥିଲେ। ସେ ନାହାନ୍ତି, ତାଙ୍କ ଆଦର୍ଶରେ ମୋହନ ମାଝୀ ଟିକେ ଦେଖ। କଂଗ୍ରେସ ବେଳେ ଯୋଡ଼ାଏ ଅଞ୍ଜନା ମିଶ୍ର ଆଉ ଗୋଟାଏ କେସ୍ରେ ସରକାରଟା ପଳେଇଲା। ତ ଆଜି ଗଣଧର୍ଷଣ ବାଲେଶ୍ୱର, ପୁରୀ, ମାଲକାନଗିରି, ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ନାରୀ ସମାଜ ଲୋପ ପାଇଯିବେ? ତାଙ୍କ ଲୁହ ନିଶ୍ୱାସରେ ଯେଉଁ ବାଲେଶ୍ୱର ଝିଅ କେତେ କାକୁତି ମିନତ ହେଇ ଜିଲ୍ଲାପାଳକୁ ଲେଖିଲା, ଅଧ୍ୟକ୍ଷକୁ ଲେଖିଲା, କଲେକ୍ଟରକୁ ଲେଖିଲା, ଏସ୍ପିକି ଲେଖିଲା, ଏମ୍ପିକି ଲେଖିଲା, ମୋତେ ପ୍ରୋଟେକ୍ସନ୍ ଦିଅ। ସ୍ଥାନ ଟିକେ ପାଇଲାନି, କାଲୁବାଲୁଆ ହେଇ ପେଟ୍ରୋଲ ପକେଇ ନିଜେ ଜଳିକି ପୋଡ଼ି ମରିଗଲା। ତା କଥା ଶୁଣିବାକୁ କେହି ନାହିଁ। ହେ ମୋହନ ମାଝୀ, ଖାଲି ମୁଖ୍ୟମନ୍ତ୍ରୀ ତ ଯେକୌଣସି ଲୋକ ହେଇପାରିବ। ସମସ୍ତଙ୍କର principal secretary, deputy secretary, under secretary, secretary ସବୁ ଅଛନ୍ତି କାମ କରିବା ପାଇଁ, ସେକ୍ରେଟାରୀ। ଏ ନାରୀ ସମାଜକୁ ଟିକେ ପ୍ରୋଟେକ୍ସନ୍ ଦିଅ।